ନମସ୍କାର, ମୁଁ ନିମାଇ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ପ୍ରି ସମେଟିଭ୍ ଆସେସମେଣ୍ଟ ଟୁର ଯେଉଁଟା ମ୍ୟାଥ୍ କ୍ଲାସ୍ ନାଇନ୍ଥର ଆଜି ଆମେ ପଢ଼ିବା। ତ ଯିବା, ପ୍ରଥମ ପ୍ରଶ୍ନ ଦେଇଛି modulus of a equal to 80, modulus of b equal to ଦେଲା 30, modulus of a equal to 80, modulus of b equal to 30 ଏବଂ modulus of a union b equal to ଦେଲା କେତେ? 100 ଦେଇଛି। ତାହେଲେ modulus of a delta b equal to କେତେ କହିଛି? ତ modulus of a delta b equal to କ'ଣ? Modulus of a delta b ର ଆମେ ଫର୍ମୁଲା ଯଦି ପୁଟ୍ କରିବା, modulus of a union b minus modulus of a intersection b, ଏଇ ଫର୍ମୁଲା ମଧ୍ୟ ଆମେ ପ୍ରୟୋଗ କରିପାରିବା। ତ ଆମେ ଦେଖିବା, ତ a union b ତ ପାଇଗଲା, ତ a intersection b କିପରି ପାଇବା? ତ a intersection b equal to କ'ଣ ଫର୍ମୁଲା? A intersection b ର ଫର୍ମୁଲା କ'ଣ? A intersection b equal to modulus of A plus modulus of B minus modulus of A union B। ତାପରେ ହେଲା modulus of A equal to ଦେଲା କେତେ? 80 plus B equal to 30 ଦେଲା, minus A union B equal to 100 ଦେଲା। ତ ଇଏ ହେଇଗଲା କେତେ? 110 minus 100 ଯଦି ଆମେ କରିବା କେତେ ହେଇଯିବ? 10 ହେଇଯିବ। ହେଲା, ତାପରେ ଆମେ ପାଇଗଲା A delta B ର ଭ୍ୟାଲ୍ୟୁ। ତ A delta B, A intersection B ର ଭ୍ୟାଲ୍ୟୁ ପାଇଗଲା କେତେ? 10। ତ A union B ର ଭ୍ୟାଲ୍ୟୁ ପାଇଛୁ କେତେ? 100। ତ ଆମେ କ'ଣ କରିବା? 100 minus 10 equal to କେତେ ହେଇଗଲା? 90 ଆମର କରେକ୍ଟ ଆନ୍ସର ହେଇଗଲା। ତ A delta B equal to କ'ଣ ହେଇଯିବ? 90 ହେଇଯିବ। ଏକ ନମ୍ବର ହେଇଗଲା ଆମର। ତାପରେ ନମ୍ବର 2 ଯିବା। ତ 2x 2 minus x 5 ଦେଲା, ଏଇଠି ଦେଲା 4 ଆଉ y plus 2 ଦେଲା, ହେଲେ x ଓ y ର ମାନ କେତେ ବୋଲି କହିଛି। ତ 2 minus x equal to କ'ଣ କରିବା? 4 କରିବା। 2 minus x equal to ଆମର କ'ଣ ହେଇଗଲା? 4 ହେଇଗଲା। 2 minus x equal to ହେଇଗଲା 4। ତ x ଯଦି ଆର ପାର୍ଶ୍ୱକୁ ଯିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଅର୍ଥାତ୍ x equal to 2 minus 4 ହେଇଯିବ। ଏ 4 ଏଇ ପଟକୁ ଆସିଯିବ, ତ equal to କ'ଣ ହେଇଯିବ? ମାଇନସ୍ 2 ହେଇଯିବ। X ର ଭ୍ୟାଲୁ ହେଇଗଲା କ'ଣ? ମାଇନସ୍ 2। ତାପରେ ଯିବା y ର ଭ୍ୟାଲୁ। ତ କ'ଣ ଦେଇଛି? Y plus 2 equal to କ'ଣ ଦେଲା? 5। Y plus 2 equal to ଦେଇଛି 5। ତ y equal to କ'ଣ ହେଇଯିବ? 5 ପ୍ଲସ୍ 2 ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ଅର୍ଥାତ୍ 5 ମାଇନସ୍ 2 କଲେ କେତେ ହେଇଯିବ? 3 ହେଇଯିବ। ତ x equal to ପାଇଲେ ମାଇନସ୍ 2 ଆଉ y equal to ପାଇଲେ କ'ଣ? 3 ପାଇଲେ। ତା ପରବର୍ତ୍ତୀ ସଂଖ୍ୟା ଦେଲା 3 to the power x plus 5, 3 to the power 3x plus 5 equal to 9 ହେଲେ x ର ମାନ କେତେ ବୋଲି କହିଛି। ତ 3 to the power 3x plus 5 equal to 9, 3 ର କେତେ? 2, 3 ର ଘାତ ହେଇଗଲା କେତେ? ଅର୍ଥାତ୍ 3 ର ସ୍କୋୟାର ହେଇଗଲା। ଉଭୟ ଆଧାର ସମାନ, ଆଧାର କଟିଗଲା। ତ 3x equal to କ'ଣ ହେଇଯିବ? 3x equal to, sorry, 3x plus 2 5 equal to 2 କରିବା। 3x plus 5 equal to 2 କରିବା। ତ 3x equal to କ'ଣ ହେଇଯିବ? 3x equal to ହେଇଯିବ 2 minus 5 equal to minus 3 ହେଇଯିବ। ଏ 5 ଆର ପଟକୁ ପଳାଇଗଲା, କ'ଣ ହେଇଗଲା? ମାଇନସ୍ 5 ହେଇଗଲା। ତ 2 minus 5 equal to minus 3 ହେଇଗଲା। ତାପରେ x equal to କ'ଣ ହେବ? Minus 3 by 3 equal to ହେଇଯିବ କ'ଣ? ମାଇନସ୍ 1। ତ x ର ଭ୍ୟାଲୁ ହେଇଯିବ କେତେ? ମାଇନସ୍ 1 ଆମର କରେକ୍ଟ ଆନ୍ସର ହେବ। ତ XY ସମତଳର P ବିନ୍ଦୁ କ'ଣ ଦେଇଛି? 5 ଓ 0 ହେଲେ କେଉଁଠାରେ ଅବସ୍ଥିତ, ସେଇ ବିନ୍ଦୁଟି କେଉଁଠାରେ ଅବସ୍ଥିତ ହେବ? ଏଇଟା ଯେତେବେଳେ XY ସମତଳ ଦେଲା, XY ସମତଳର x ର ଭ୍ୟାଲୁ ହେଇଗଲା କେତେ? 5 ହଉଛି ତ 5 0 ଅଛି। ତ x ର ଭ୍ୟାଲୁ ହେଇଗଲା କ'ଣ? 5। X ର ଭ୍ୟାଲୁ ହେଇଗଲା 5 ଏବଂ y ର ଭ୍ୟାଲୁ ହେଇଗଲା କ'ଣ? 0। Y ର ଭ୍ୟାଲୁ ଯଦି 0 ହେଇଯିବ, y equal to ଯଦି 0 ହେଇଗଲା, ତାହେଲେ y equal to ଯଦି 0 ହେଲା, ତାହେଲେ x is not equal to 0 ଦେଇଛି। ତ ଏଇଟା କେଉଁ ଅକ୍ଷ ଉପରିସ୍ଥ ହେବ? X ଅକ୍ଷ ଉପରିସ୍ଥ ହେବ। ଏଇଟା କେଉଁ ଅକ୍ଷ ଉପରିସ୍ଥ ହେବ? X ଅକ୍ଷ ଉପରିସ୍ଥ ହେବ। X ଅକ୍ଷ ଉପରିସ୍ଥ ହେବ। XY ସମତଳରେ ଯଦି x is not equal to 0 ଦେଲା ଏବଂ y ର ଭ୍ୟାଲୁ 0 ଦେଇଦେଲା, ତାହେଲେ x ଅକ୍ଷ ଉପରିସ୍ଥ ହେବ। ଠିକ ଅଛି। ତା ପରବର୍ତ୍ତୀ ସଂଖ୍ୟା 0 3 ବିନ୍ଦୁ, 0 0 3 ବିନ୍ଦୁ ଦେଇ x ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣଟି କ'ଣ ହେବ କହିଛି। ତ ଆମେ ଏଇଟା ଗୋଟିଏ ଅକ୍ଷଟେ କଲା, ଇଏ ହେଲା x Axis ହେଲା, ଆଉ ଏଇଟା ହେଇଗଲା ଆମର କ'ଣ? Y ଅକ୍ଷ ହେଇଗଲା। ତ ଆମର 0 3 ଦେଲା, ତାର ଅର୍ଥ x equal to 0 ଦେଲା ଏବଂ y equal to କ'ଣ ଦେଇଛି? 3 ଦେଲା। Y equal to 3 ଦେଲା। ତ ଏଇଟା କେଉଁ ବିନ୍ଦୁ, କେଉଁ ଅକ୍ଷ ଉପରିସ୍ଥ ହେବ? Y ଅକ୍ଷ ଉପରିସ୍ଥ ହେବ। ଏଇଟା 1 ହେଲା, ଇଏ 2 ହେଲା, ଇଏ 3 ହେଲା, ତ ଏଇଟା 0 3 ଏଇ ଅକ୍ଷ ଉପରିସ୍ଥ ହେବ।
ଏଇ ବିନ୍ଦୁ ଦେଇ x ଅକ୍ଷ ସହ ସମାନ୍ତର ସରଳ ରେଖାଟି, x ଅକ୍ଷ ସହ ସମାନ୍ତର ସରଳ ରେଖାଟି କ'ଣ ହେବ? Y equal to 3 ହେଇଯିବ। Y equal to 3 ହେଇଯିବ। ତା ଅର୍ଥ କ'ଣ? Y ର ଭ୍ୟାଲୁ 3 ହେଲା। ତ x ଆଉ y ଦେଇଛି, y equal to 3। ସବୁ ଜାଗାରେ ଆମେ y ର ଭ୍ୟାଲୁ କ'ଣ କରିବା? 3 ଲେଖିବା। X ଜାଗାରେ 1 ବି ହେଇପାରିବ, 2 ହେଇପାରିବ, 3 ହେଇପାରିବ, ଏଇଭଳିଆ ଆମର ଯିବ। ତ ଆମର ସମୀକରଣଟି କ'ଣ ହେବ? Y equal to 3 ହେଇଯିବ। ସମୀକରଣଟି ହେବ y equal to 3। ତା ପରବର୍ତ୍ତୀ ସଂଖ୍ୟା ଦେଲା 2x plus 3y plus 5 equal to 0 ର ସ୍ଲୋପଟି କ'ଣ କହିଛି? ସ୍ଲୋପ ଇକ୍ୱାଲ ଟୁ କ'ଣ? ସ୍ଲୋପଟି ହେଇଯିବ ମାଇନସ୍ x ର ସହଗ, ମାଇନସ୍ x ର ସହଗ ବାୟ y ର ସହଗ, ବାୟ y ର ସହଗ। ଏଇଟା ହେଇଗଲା ଆମର କ'ଣ? ସ୍ଲୋପ ହେଇଗଲା। ଏଇ ହେଇଗଲା ଆମର ସ୍ଲୋପ। ତ ମାଇନସ୍ x, x ର ସହଗ କେତେ ଦେଲା? X ର ସହଗ ଦେଇଛି କେତେ? 2। ତ ଆମେ ନେବା x ର ସହଗ ଲେଖିଲା କେତେ? 2। ତ ଏଇଠି ହେଇଗଲା ମାଇନସ୍ ଅଛି ତା ପୂର୍ବରୁ, x ର ସହଗ 2 ହେଇଗଲା ଏବଂ y ର ସହଗ ଦେଲା କେତେ? 3 ଦେଲା। ଏଇଟା ହେଇଗଲା ଆମର ସ୍ଲୋପ। ହେଇଗଲା ଆମର ସ୍ଲୋପ। ମାଇନସ୍ x ର ସହଗ ବାୟ y ର ସହଗ, ଇଏ ହେଇଗଲା ସ୍ଲୋପ। ଯଦି ଛେଦାଂଶ କହିଥିଲେ ଧ୍ରୁବାଙ୍କ ବାୟ y ର ସହଗ ହେଇଥାନ୍ତା। ଯଦି ଆମକୁ y ଛେଦାଂଶ ବୋଲିଥାନ୍ତା, y ଛେଦାଂଶ ଯଦି କହିଥାନ୍ତା, y ଛେଦାଂଶ ଯଦି କହିଥାନ୍ତା, ଏଇଠି କ'ଣ କରିଥାନ୍ତା? ଧ୍ରୁବାଙ୍କ 5 ହେଲା ବାୟ y ର ସହଗ। ତ ଏଇ ଛେଦାଂଶ ହେଇଥାନ୍ତା 5 ବାୟ 3। ତ ଆମକୁ ସ୍ଲୋପ କହିଛି, ତ କ'ଣ ହବ ଆନ୍ସର? -2 ବାୟ 3 ହେଇଯିବ। ତାପରେ ଦେଇଛି ଦୁଇଟି ସମଘନର ବାହୁର ଦୈର୍ଘ୍ୟର ଅନୁପାତ ଦେଲା 3:4 ହେଲେ ସେମାନଙ୍କର ଆୟତନର ଅନୁପାତ ଦେଇଛି। ଆୟତନ ବୋଲେ ଆମେ କ'ଣ କରିବା? ସିଧାସଳଖ ଏହାର କ୍ୟୁବ୍ କାଢ଼ିଦେବା। 3 ର କ୍ୟୁବ୍ କେତେ? 9। 4 ର କ୍ୟୁବ୍ କେତେ ହେଇଗଲା? 64। ତ ଆନ୍ସର ହେଇଯିବ କ'ଣ? 9:64 ହେଇଯିବ। ତ 4 √3 ପ୍ଲସ୍ √6 ର ତୃତୀୟ ସମାନୁପାତି କେତେ? ମନେକର ତୃତୀୟ ସମାନୁପାତିକୁ ଆମେ କ'ଣ ନେଇଗଲେ? X ନେଇଗଲା। ତ ଆମର ମଧ୍ୟ ପଦର ବର୍ଗ ଇକ୍ୱାଲ ଟୁ ପ୍ରାନ୍ତ ଦ୍ୱୟର ଗୁଣଫଳ, ମଧ୍ୟପଦର ବର୍ଗ ଇକ୍ୱାଲ ଟୁ ପ୍ରାନ୍ତ ଦ୍ୱୟର ଗୁଣଫଳ, ଅର୍ଥାତ୍ 4 √3 into x equal to କ'ଣ ହେଇଯିବ? √6 ର ସ୍କୋୟାର ହେଇଯିବ। ତ x equal to କ'ଣ ହେବ? √6 ର ସ୍କୋୟାର କ'ଣ? 6 ବାय କ'ଣ? 4 √3। ତ ଏଇଟା ଯଦି କଟୁଛି କ'ଣ ହବ? √3 √3 ଇଣ୍ଟୁ କରିଦେବା, 6 √3 by 4 √3 into √3। ତ କ'ଣ ହେଇଯିବ? 6 √3 by 4 into 3 ହେଇଗଲା। 4 ଇଣ୍ଟୁ 3 ହେଲା, ତ 3 କଟିଗଲା, 2 3 କେ 3 ଦୁଣେ 6, 2 କଟିଗଲା, 2 ଦୁଣେ 4। ଅର୍ଥ ଏ ଆମର ଆନ୍ସରଟି ହେବା √3 ବାय 2। ତୃତୀୟ ସମାନୁପାତି ହେଇଯିବ କ'ଣ? √3 ବାय 2 ହେଇଯିବ। ତୃତୀୟ ସମାନୁପାତି ହେଇଯିବ √3 ବାय 2। ତାପରେ ଦେଇଛି କ'ଣ? A is to B is to C equal to କେତେ ହେବ କହିଛି। ତ A is to B is to C କେତେ କହିଛି। ତ A is to B equal to କେତେ? 3:4। ଆମେ ଏଇଠି ଲେଖିଦେବା 3:4। ତାପରେ B is to C କେତେ ଦେଇଛି? 5:6। ଏଇଠି ଆମେ ଲେଖିଦେଲା 5:6। ତାପରେ ଆମେ ଦେଖିବା ଏଇଠି 5 ଅଛି, ତ ଏଇପଟରେ ବି ଆମେ କ'ଣ କରିବା? 5 ଲେଖିବା। ତ ଏଇପଟେ କ'ଣ ଅଛି? 4 ଅଛି। ଏଇଠି ଆମେ କ'ଣ କରିବା? 4 ଲେଖିବା ଆଉ ତାପରେ ଗୁଣିଦେଲା। 5 ତିରିକି କେତେ ହେଇଗଲା? 15 ହେଇଗଲା। ଇସ୍ ଟୁ 4 ପଞ୍ଚା କେତେ? 20। ଇସ୍ ଟୁ 6 ଚଉକେ 24 ହେଇଗଲା। ତ ଆମର ଆନ୍ସର ହେଇଯିବ A is to B is to C equal to ହେଇଯିବ 15:20:24 ହେଇଯିବ। ତା ପରବର୍ତ୍ତୀ ସଂଗୃହୀତ ତଥ୍ୟ ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ଯଦି ନଥିଲେ ତାକୁ ଆମେ କ'ଣ କହିବା? ଅପକ୍ୱ ତଥ୍ୟ ବୋଲି କହିବା। ଅପକ୍ୱ ତଥ୍ୟ ବୋଲି ଆମେ କହିବା ଯଦି ଏହାକୁ ସଜା ହେଇନାହିଁ। ସଂଗୃହୀତ ତଥ୍ୟ ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ଯଦି ନଥିଲେ ତାକୁ ଆମେ କହିବା କ'ଣ? ଅପକ୍ୱ ତଥ୍ୟ ବୋଲିକରି କହିବା। ଏକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 135 ଡିଗ୍ରୀ ହେଲା। 135 ଡିଗ୍ରୀ ହେଲେ ବାହୁ ସଂଖ୍ୟା କେତେ? ତ ଆମେ କ'ଣ କରିବା? ଠିକ ଅଛି, 180 n minus 135 n equal to କ'ଣ ହେବ? 180 ଡିଗ୍ରୀ ହେଇଯିବ, ସରି, 360 ଡିଗ୍ରୀ ହେଇଯିବ, 360 ଡିଗ୍ରୀ ହେଇଯିବ। ତ ଏଇଟାକୁ ଆମେ ଯଦି ମାଇନସ୍ କରିବା କେତେ ହେବ? 10ରୁ 5 ଗଲା, 5 ହେଇଗଲା। ଆମର ଏଇଠି କେତେ? 7 ରହିଲା। 7ରୁ 3 ଗଲା, କେତେ ହେଲା? 45 ହେଇଗଲା। 45 n equal to କେତେ? 360 ଡିଗ୍ରୀ ହେଇଗଲା। ତ n equal to ହେଇଯିବ 360 ବାय କ'ଣ କରିବା? 45 କରିବା। ତ କେତେ ଯିବ? 45ରେ 8 କଟିଯିବ, 45 ଅଷ୍ଟା 360। ତ ବାହୁ ସଂଖ୍ୟା ହେଇଯିବ କେତେ? 8 ହେଇଯିବ।
ତ୍ରିଭୁଜ ABC ରେ ବି କୋଣ ଓ ସି କୋଣର ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏବଂ ଏ କୋଣର ପରିମାଣ ଦେଇଛି କେତେ? 40 ଡିଗ୍ରୀ। ହେଲେ BOC କୋଣ କେତେ ବୋଲି କହିଛି। ତ ଆମେ କ'ଣ କରିବା? ତ୍ରିଭୁଜ ABC ନେଇଗଲେ, ଏଇଟା ତ୍ରିଭୁଜ ABC ଦେଲା। ତ୍ରିଭୁଜ ABC ରେ ଏଇ ବି କୋଣର ବହି ସମଦ୍ୱିଖଣ୍ଡକ, ଏଇଟା ବି ବହିସ୍ଥ କୋଣ, ଏଇ କୋଣ ହେଇଗଲା। ଏହାର ସମଦ୍ୱିଖଣ୍ଡକ ଏବଂ ବହିସ୍ଥ ସି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି, ତାହେଲେ ବି ଓ ସି କୋଣର ପରିମାଣ କ'ଣ ହେବ? ତ ବି ଓ ସି କୋଣ ଇକ୍ୱାଲ ଟୁ କ'ଣ ହେଇଯିବ? ବି ଓ ସି କୋଣ equal to 90 degree minus half A କୋଣ ହେଇଯିବ। 90 degree minus half A ହେଇଯିବ। ତ ଏ କୋଣ 90 ଡିଗ୍ରୀ ଏଇଟା ହେଲା, ମାଇନସ୍ ହାଫ ଏ। ଏ କୋଣର ପରିମାଣ ଦେଲା କେତେ ଡିଗ୍ରୀ? 40 ଡିଗ୍ରୀ ଦେଇଛି। 40 ଡିଗ୍ରୀ ଅଧା କେତେ? 20 degree. 90 minus 20 equal to କେତେ ଡିଗ୍ରୀ ହେଇଯିବ? 70 ଡିଗ୍ରୀ ହେଇଯିବ। BOC କୋଣର ପରିମାଣ ହେଇଯିବ କେତେ ଡିଗ୍ରୀ? 70 ଡିଗ୍ରୀ ହେଇଯିବ। ତାପରେ ଦେଇଛି, ଗୋଟିଏ ବର୍ଗାକାର ଜମିରେ ହଳ କରିବାକୁ ପ୍ରତି ବର୍ଗ ମିଟରକୁ 8 ଟଙ୍କା ହିସାବରେ 512 ଟଙ୍କା ଖର୍ଚ୍ଚ ହଉଛି। ତ ହଳ କରିବା।
अब न लेंगे एक भी दम, तुझे कितना